ବହୁତ ବଢ଼ିଯିବ। ଯେହେତୁ ଏଥରକ ଆମେ ସମସ୍ତଙ୍କୁ ନିବେଦନ କରୁଛି କି ଆପଣ ଗୋଟେ ଯଦି ଭୋଟ ଦେଉଛନ୍ତି ହାତ ଚିହ୍ନରେ ସୋଫିଆକୁ, ମୋ ସାଙ୍ଗରେ ବିଧାୟକ ମହମ୍ମଦ ମୁକିମ ବି ରହିବେ, ତ ଦୁଇ ଜଣ କାର୍ଯ୍ୟକ୍ରମ ଯଦି କରିବୁ ପୁରା କଟକବାସୀଙ୍କ ସାଙ୍ଗରେ, ତ ବହୁତ କାମ ହେବ, ଡବଲରୁ ବି ଅଧିକ କାମ ହେବ।
ଶିକ୍ଷିତ ଯୁବତୀ କି ଏକ୍ସପିରିଏନ୍ସ ବାପା ଅଛନ୍ତି, ଦୁଇ ଜଣଙ୍କ ମାତ୍ରାରେ କାମ ବଢ଼ିଯିବ।
ଆଜ୍ଞା, ନିଶ୍ଚୟ ବହୁତ ବଢ଼ିଯିବ।
କଟକରେ ପାଣି ଜମା ହେବା ସମସ୍ୟାଟା ଯେତିକି ରହିଛି ତା ଦୂରୀକରଣ ହେଇପାରିବ?
ହବ, ଯେହେତୁ ବହୁତ ଜାଗାରେ କମିଯାଇଛି, ଆଉ ଯେତିକି ଜାଗାରେ ଅଛି ସେଠି ବିଭିନ୍ନ ବିଭିନ୍ନ ବକ୍ସ ଡ୍ରେନ୍ ସାଙ୍କସନ୍ ବି ହେଇଯାଇଛି, କଲଭର୍ଟ ତିଆରି କରାହେବ ଆଉ ଡ୍ରେନ୍ ବଗେରା ବି କ୍ଲିନିଂ ହେବ। ତା ପରବର୍ତ୍ତୀ ଅବସ୍ଥାରେ ଆଶା ଅଛି କି 5 ବର୍ଷ ଭିତରେ ଇଏ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ।
ଯଦି କହିବେ ଲୋକମାନେ କେମିତି ଗ୍ରହଣ କରୁଛନ୍ତି, ସାହି ବସ୍ତି ଲୋକମାନେ ଏଠି ଭାଇଚାରା ସହର କେମିତି ଗ୍ରହଣ କରୁଛନ୍ତି?
ଆପଣମାନେ ବେଶୀ ଜାଣିପାରିଥିବେ କି ଲୋକମାନେ ବହୁତ ଖୁସି ହେଉଛନ୍ତି, ଛୋଟ ଛୁଆଠୁ ନେଇକି ପୁରା ମୁରବୀଙ୍କଠୁ ନେଇକି, ଛୁଆଙ୍କର ଉତ୍ସାହିତ, ମୁରବୀମାନଙ୍କର ଆଶୀର୍ବାଦ ସବୁ ନେଇକି ଆଗକୁ ବଢ଼ୁଛି ମୁଁ।
ଯଦି କହିବା ସୋଫିଆ ଜଣେ ଇଞ୍ଜିନିୟର ପେସା ରାଜନୀତିକି ଆସିବେ, କଟକର ଚେହେରା ବଦଳିବ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ କ'ଣ ବଦଳିବ?
ବହୁତ କିଛି ବଦଳିବ। ଯେତିକି ନିଷ୍ପତ୍ତି ନିଆ ହେଇଥିଲା, ବାପା ଯେତିକି ନେଇଥିଲେ, ସେ କାମ ତ ନିଶ୍ଚୟ ହେବ। ତାକୁ ଛାଡ଼ିକି ଯୁବମାନଙ୍କ ଉପରେ ବି ବହୁତ ଫୋକସ୍ ରହିବ, ଛୁଆମାନଙ୍କ ଉପରେ ବହୁତ ଫୋକସ୍ ରହିବ, ମହିଳାଙ୍କ ଉପରେ ବହୁତ ଫୋକସ୍ ରହିବ, ସିନିୟର ଉପରେ ବହୁତ ଫୋକସ୍ ରହିବ। ଯଦି ଏଇସବୁ ଏରିଆରେ ଆମେ ଫୋକସ୍ କରିବୁ, ତାହେଲେ ପୁରା ସମାଜ ସଜାଡ଼ି ହେଇଯିବ, ଯଦି ଛୁଆଙ୍କ ବିଷୟରେ ଫୋକସ୍ କରିବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।